ନିଃସହାୟ, ମୋର ଏମି ସ୍ୱାମୀ ପରିତ୍ୟକ୍ତା ହ୍ୟାଣ୍ଡିକ୍ୟାପ୍ଟ ମହିଳା ମୁଁ। କି ବବିତା ଦଳବେହେରା, ସେ ବନ୍ଦୋବସ୍ତ ଅଧିକାରୀ ମୋତେ ବହୁତ ଅନ୍ୟାୟ କରିକିରି କେତେଜଣ କର୍ମଚାରୀ ମିଶିକିରି ମୋତେ ବହୁତ ହଇରାଣ କରିଛନ୍ତି, ମୋ ପ୍ରତି ବହୁତ ଅତ୍ୟାଚାର କରିଛନ୍ତି। ମୋତେ 7 ମାସ ହେଲାଣି ଆସିକି ଦରମା ବନ୍ଦ କରିଛନ୍ତି। ବାସନ୍ତୀ କୁମାରୀ ଦାସ। ମୁଁ ଜୋବ୍ରା ସେଟଲମେଣ୍ଟ ଅଫିସରେ ପେସ୍କାର ଭାବରେ ନିଯୁକ୍ତି ପାଇ କାମ କରୁଛି। କିନ୍ତୁ ମୋତେ ପୂର୍ବ ବନ୍ଦୋବସ୍ତ ଅଧିକାରୀ 2024 ମସିହାରେ ଯିଏକି ବବିତା ଦଳବେହେରା, ସେ ବନ୍ଦୋବସ୍ତ ଅଧିକାରୀ ମୋତେ ବହୁତ ଅନ୍ୟାୟ କରିକିରି, ମୋ ପ୍ରତି ଅନ୍ୟାୟ କରିକିରି ଆଉ କେତେଜଣ କର୍ମଚାରୀ ମିଶିକିରି ମୋତେ ଭୁବନେଶ୍ୱର ଆଡ଼ିସନାଲ୍ ସବ୍ କଲେକ୍ଟର ଅଫିସକି ପଠେଇ ଦେଇକିରି, ଡେପୁଟେସନରେ ପଠେଇକିରି ମୋତେ ବହୁତ ହଇରାଣ କରିଛନ୍ତି, ମୋ ପ୍ରତି ବହୁତ ଅତ୍ୟାଚାର କରିଛନ୍ତି। ଆଉ ମୁଁ ଯାଇପାରିଲିନି ବୋଲି ମୋତେ 7 ମାସ ହେଲାଣି ଆସିକି ଦରମା ବନ୍ଦ କରିଛନ୍ତି। ମୁଁ ଗୋଟିଏ ନିଃସହାୟ, ମୋର ଏମି ସ୍ୱାମୀ ପରିତ୍ୟକ୍ତା ହ୍ୟାଣ୍ଡିକ୍ୟାପ୍ଟ ମହିଳା ମୁଁ। ମୋ ଝିଅଟିକୁ ନେଇକରି ମୁଁ ରହୁଛି। ଆମେ ଏପର୍ଯ୍ୟନ୍ତ ବହୁତ ଅସୁବିଧାରେ ଅଛୁ। ଏମିତି ବି ଖାଇବାକୁ ପିଇବାକୁ ପାଉନୁ ଦରମା ନ ପାଇକିରି। ଆଉ ସେ ବନ୍ଦୋବସ୍ତ ଅଧିକାରୀ ମୋ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ଏପର୍ଯ୍ୟନ୍ତ ବି ମୋ ପଛରେ ଲାଗିଛନ୍ତି, ମୋତେ ଏବେ ବି ସୁଦ୍ଧା ହଇରାଣ କରୁଛନ୍ତି ଷ୍ଟାଫ୍ମାନଙ୍କୁ ଫୋନରେ କହିଦେଇକିରି। ଆଉ ତାର ମାନେ ସେ ବନ୍ଦୋବସ୍ତ ଅଧିକାରୀଙ୍କର ତାଙ୍କର ଲୋକ ବି ଏଠି ଅଛନ୍ତି। ଏମିତି ଗୋଟିଏ ପରିବାର ଭାବିକିରି, ଘର ଭାବିକିରି ମୋତେ ଏମିତି ହଇରାଣ କରିଛନ୍ତି ଆଉ କ'ଣ। କିନ୍ତୁ ଏବେ ଯେଉଁ ଏସଓ ଆସିଛନ୍ତି, ବହୁତ ଭଲ ଲୋକ, ସେ ମୋତେ ସାହାଯ୍ୟ କରୁଛନ୍ତି, ବହୁତ ଭଲ ଲୋକ, ମୋତେ ବୁଝାସୁଝା କରୁଛନ୍ତି ଆଉ ଏମିତି। କିନ୍ତୁ ମୋତେ ମୋ ନିଜ ଅଫିସରେ ମୋତେ ଚାକିରି ଦେଉନାହାନ୍ତି। ଅସୁବିଧା ହେଇଛି କ'ଣ ନା, ମୋତେ ଯେଉଁ ଭୁବନେଶ୍ୱର ବିଦା କଲେ, ମୋତେ ଡାଇରେକ୍ଟର ଜୁଲାଇ ମାସରେ, ଜୁଲାଇ 1 ତାରିଖରେ ଯାଇ ଡାଇରେକ୍ଟରଙ୍କୁ ମୁଁ ଦେଖା କଲି। ମୁଁ କହିଲି, ସାର୍, ମୋର ଅବସ୍ଥା ଏମିତି, ମୋତେ ଟିକେ ରିକ୍ୱେଷ୍ଟ କରୁଛି, ମୁଁ ଯାଇପାରିବିନି ଭୁବନେଶ୍ୱର। ଭୁବନେଶ୍ୱର ଅଫିସରେ ପହଞ୍ଚିବାକୁ ହେଲେ, ମୋ ଘରଠାରୁ ଭୁବନେଶ୍ୱର ପହଞ୍ଚିବାକୁ ହେଲେ ମୋର 4ଟା ଗାଡ଼ି ମୋତେ ଚେଞ୍ଜ କରିବାକୁ ପଡ଼େ। ମୋର ଗୋଟେ ଗୋଡ଼ ଛୋଟ, ମୋର ହାତ ନାହିଁ। ମୁଁ କେମିତି ଏମିତି ଅବସ୍ଥାରେ ସେଠି ଯାଇକି 10ଟା ବେଳେ ପହଞ୍ଚିକିରି କାର୍ଯ୍ୟ କରିପାରିବି? ସେଇଟା ସମ୍ଭବ ନୁହେଁ, ମୋ ପକ୍ଷେ ସମ୍ଭବ ନୁହେଁ। ପ୍ଲିଜ୍ ମୋତେ ଦୟାକରି, ମୋତେ ଟିକେ ରିକ୍ୱେଷ୍ଟ କଲି ମୁଁ, ମୋତେ ଟିକେ ଦୟାକରି ନେଇ ଆସନ୍ତୁ। କିନ୍ତୁ ଡାଇରେକ୍ଟର ଏ ବବିତା ଦଳବେହେରା ପୂର୍ବତନ ବନ୍ଦୋବସ୍ତ ଅଧିକାରୀ ବୁଦ୍ଧିରେ ପଡ଼ିକିରି ମୋତେ ଆଣିଲେନି, ମୋତେ ବହୁତ ହଇରାଣ କଲେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।